ବଲାଙ୍ଗିର ବିଧାୟକଙ୍କ ସମୀକ୍ଷା ବୈଠକ। ବଲାଙ୍ଗିର ଲୋୟର ସୁକତେଲ ସମ୍ମିଳନୀ କକ୍ଷ ଠାରେ ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ସମୀକ୍ଷା ବୈଠକ। ବୈଠକରେ ଲୋୟର ସୁକତେଲ ବିସ୍ଥାପିତ କଲୋନୀ ଗୁଡ଼ିକରେ ରହିଥିବା ବିଭିନ୍ନ ସମସ୍ୟା ଉପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ ଶ୍ରୀ ସିଂହଦେଓ।
ଯେଉଁ ପ୍ରକାର କାମ ବିସ୍ଥାପିତ କଲୋନୀମାନଙ୍କର ହେବା କଥା, ସେ କାମଟା ଧୀମେଇ ଯାଇଛି ଆଉ କାମଟା ସମ୍ପୂର୍ଣ୍ଣ ହେଇନି। 2-3 ବର୍ଷ ହେଲାନି ବିଭିନ୍ନ ଜାଗାରେ ଡୁଙ୍ଗରିପାଲି, ଗେଡ଼ାବାଞ୍ଜି, ଝାକରପାଲି, ଲଡ଼କିପାଲି, ସଦେଇପାଲି, ଚୂଡ଼ାପାଲି ଅନେକ ଗାଁ ଜାଗାରେ ବିସ୍ଥାପିତ କଲୋନୀ ବସା ହେଇଛି। ଏତିକି ଦିନ ତକ୍ ପାଣି ସପ୍ଲାଏ, ବନ୍ଧ ତଥା ବେସିକ୍ ପ୍ରାଇମେରୀ ସ୍କୁଲ ମଧ୍ୟ କେତେ ଜାଗାରେ ଦିଆହେଇନି। ପ୍ରତି 2-3 ମାସରେ ମୁଁ ଲୋଅର ସୁକତେଲର ବିସ୍ଥାପିତକୁ ନେଇକରି ରିଭ୍ୟୁ କରୁଛି। ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଦେବା କଥା, ସେଇଟା ଆମେ ଇନସିଓର କରିବୁ ଶୀଘ୍ର ଦିଆଯାଉ। ହ୍ୟୁମାନ୍ ରାଇଟ୍ସର ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଦାୟୀ ଅଛି, ଯଦି ସେମାନେ କୌଣସି ଜାଗାରେ ସ୍କୁଲ, ପିଇବା ପାଣି, ଗାଧୋଇବାର ସୁବିଧା ଓ ବେସିକ୍ ରାସ୍ତାଘାଟ, ଲାଇନ୍ର ସୁବିଧା କରିପାରିବେ ନାହିଁ। ଅନେକ ଜାଗାରେ ବିଭାଗୀୟ ନିଗ୍ଲେକ୍ଟ ଦ୍ୱାରା କାମଟା ଅଧୁରା ରହିଯାଇଛି। ଆଗାମୀ ମାସେ ଭିତରେ ଆଉ ଗୋଟେ ଆମେ ରିଭ୍ୟୁ ରଖିବା ଆଉ କାମଟା ଜଲ୍ଦି କରିବା।